ମାନେ
କଣ ହବ ଭଣଜା, କିନ୍ତୁ ତୁ ସେଟା ଖାଇପାରିବୁନି।
କାହିଁକି ବାବୁ?
କାହିଁକି ନା ଏ ସୁନ୍ଦରୀଟାକୁ ଫେଣେ ବାବା କାହିଁ ଛକରୁ ଦେଇଦେବା, ସେଟା ଡୁବେଇ ପଡ଼ାରେ ଭଣଜା।
କିନ୍ତୁ ବାବା, ଗୋଟା ପୂର୍ବରୁ ତାକୁ କି ଟେଷ୍ଟ ପଡ଼ିବ ନା?
ପଡ଼ିବ ନା।
ଆଉ ବାଟିବ ପୁରା ଲାଳ କରିଯାଉଛି ବାବା, ଆଉ କେମିତି ଛାଡ଼ିବେ କହିଲ?
ଆପଣ ଦୋକାନ ପୁରା ମାରି ବସୁନୁ, କିନ୍ତୁ ଭଣଜା।
ହଁ ବାବୁ।
ଏଠି ଦେଖିକି ଏ ଗାଁ ପାଖରେ ଯଦି ଗାଁ ଲୋକ ଆସିବେ, ଆମ ଅବସ୍ଥା କଣ ଜାଣିଛୁ?
କଣଟା? କଣ ହବ?
ପୁରା ବାହାର ବାଜିବ ଭଣଜା। ହଁ।
ସେଇ କଥା ତ। ଆରେ ଚାଲ ତ, ଆରେ ଚାଲ, ସେଇବ ତମେ ଟେନସନ ହବ। ଆରେ ଚାଲ। ଆରେ ଦେଶୀ ଚିଡ଼ିଆ, ଆରେ ୟାଠୁ ଆଲା।
କିଏ ତୁମେ?
ଓ ଶିବ, କିଏ ସମ୍ଭୂତ, କିଏ ଶଙ୍କରା, ହେ ବାବା ଶିବ, ଶିବ ସାମନ୍ତ।
ହେଲେ ଏଠି କାହିଁକି ଆସିଛ?
ଶିକାର କରିବାକୁ।
ହେ, ଆଜି ମୁଁ ଚଳିଥିଲି ବୋଧେ।
ଦେଖୁଛି, ଦେଖିଛୁ, ହେଲେ ତୋ ମନେ ଭିତରେ ମୁଁ ବହୁତ ଭଲ ସୁନ୍ଦରୀ ଆଜି ମଥା ଦେଖୁଥିଲା।
ଏସବୁ ସହଜ ଏଠି ସବୁ ଗା, ଏଠି ସବୁ ଚଳିଲେ।
ଆଉ କଣଟା ଚଳେଇବ? ଆରେ କହିଲେ କହ, ଚଳେଇ ଦେବା।
ଖୋଜଲି କରୁଛି, ଏଟାରୁ ଚାଲିଯା, ନହେଲେ ମୋ ଗାଁ ଲୋକ ଡାକିବି।
ଡା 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 ଡା। ତୋତେ କେ ମାରୁଛି? କଣ ହେବ? ଆରେ ଆରେ କାଇ କିଏ ଆସିଲେ? କିଏ ଆସିବେ? ଆରେ ଏଇଠି ବଡ଼, ଆରେ ଏଇଠି ବଡ଼ ତୁ କିଏ ଆସିବ ତାହେଲେ ଦେଖୁଛୁ, ପୁରା କାଟିଦେବେ।
ଏଠାରୁ ଚାଲିଯା, ନହେଲେ।
ନହେଲେ କଣ୍ଟା କରିବ।
କଥା ଦେଖିବ।
ତୋର ସାହସ ନାହିଁ, ମୋ ଥାପଡ଼ ମାରିଦେବ। ମୁଁ କିଛି ଭଲ କରିବ। ଏଥର ତୋ ଥରିବେ ସେଇ ପୁରୁଣା ଖେଳ ପାଖ ଆଉ ଖେଳ।
ଇରେ ରୁହ ରୁହ ରୁହ, ଇରେ ତମ ଦିଟା ମାଇମା ଗୋଟେ ଉତ୍ତୁପାତ ଖେଳୁଛ କହିଲେ ତୋ ସାଙ୍ଗଟା ତ ମୋ ଭଣଜା ଖାଇକି ପୁରା ଚୌକା ଦେଖିବ। ଇରେ ତୋ ଉପରେ ମୁଁ ଅଛି।
ତୁ କଣ ପାଇଁ ଅଛୁ କହିଲୁ?
ଇରେ ଶଳା, ତୁ କଣ ଜାଣିପାରୁନୁ? ମୁଁ କଣ ଜାଣିପାରୁନୁ? ଆରେ ମୁଁ କଣ ତୋ ସହିତ ଟିକେ ହେଲା ଅଜୁରି କେବଳ ଟିକେ ଆପୁଲ ଆପୁଲ ଖାଇବି।
ତୋତେ ଲାଜ ଲାଗୁନି ରେ ଜଙ୍ଗଲି ବୁଢା? ଦି ଦିନ ଗଲେ ମଶାଣିକୁ ଯିବୁ, ତୋର ଦାନ୍ତ ପଡେ ନାହିଁ, ତୁ ପୁଣି ଆପୁଲ ଆପୁଲ ଖେଳିବାକୁ ଆସିଛୁ।
ଆଉ କଣ ଖେଳି ପାରିବିନି? କୋଉ ଶଳା କହିଲା ମୁଁ ବୁଢା? କୋଉ ଶଳା କହିଲା ଭାଇ? ଇରେ ମାଙ୍ଗଡ଼ ବୁଢା ହେଲେ କଣ ସେ ଗୋଟରେ ଚଲେଇ ଚାଲିଦବ? ତମେ ଜାଣିନ, ଲଙ୍କା ଯେତେ ପାଚିବ ତାର ଶକ୍ତି ଅଧିକ ନା। ଆଉ ଡାର୍ଲିଂ, ଆଉ ଡେରି କାହିଁକି କରୁଛ? ଆସ, ଆରେ ଜଲ୍ଦି ଆସ, ନହେଲେ ମୁଁ ସମ୍ଭାଳି ପାରିବିନି, ପୁରା ଫାଟିବା ଦେହ।
ଆହାରେ, ଯିବା ନା କରେ। ଆଲୋ ଦେଖିଲ ଏ ବୁଢାର କେତେ ରଙ୍ଗ। ରହ, ଆଜି ତୋ ରଙ୍ଗ ନ ଛଡ଼େଇଛୁ ତାହେଲେ ଦେଖିବୁ ଅଲକ୍ଷଣ ବୁଢା।
ଆଲୋ ମା ଚଣ୍ଡୀ, ମା କାଳୀ, ଏତିକି ଥାଉ, ଆଉ କରନି। ମୋ ଚାର୍ଜ ପୁରା ନୀଲ ହେଇଗଲାଣି।
ତୋର ହେଲା ରୋଇ ଯୋଡ଼ା।
କଣ କଲେ ଆଉ ହେଲା? ମତେ କିଛି ହବନି ତ, ମୁଁ ମାଇପି ନାକ ନୁହେଁ। ଆଉ କଣ?
ଆଉ ଖେଳିବୁ?
ନା ନା, ଆଉ ଖେଳିବିନି, ମୋର ଏତିକି ଥାଉ, ମୁଁ ଯାଉଛି ମୋ ଘରକୁ। ନା ନା। କି ମାଡ଼ରେ ବାପା, ଆଉ ସମ୍ଭାଳି ହେଉନି। ହେ ଭଗବାନ, ତମେ କୋଉଠି ଅଛ? କୋଉ ଗଳିଆ ବାଡ଼ିରେ ଅଛ ନା ନୀଳଗିରି ବାଡ଼ିରେ ଅଛ? ମୋର ଟିକେ ସାହାଯ୍ୟ କର ପ୍ରଭୁ। ଏପଟେ ମୋର ସବୁ ଖୋଲି ସାରିଲେଣି। କିରେ, ଏ ଛୁଆଟାକୁ ମାନେ କଳିଆ କଲିଆ ହେଇଗଲାଣି। ଜାଗା କିଛି ମାନେନି, ଖାଲି ଲତି ତ ଦେଲେ। ଆଉ ସେପଟେ ମୋ ଭଣଜା ଛୁଆ ଠିକ ଅବସ୍ଥା ଥିବ। ହଁ, ନା ବାପା, ତାପରେ ସେ ମର ମରୁ, ଏ ଜାଗା ଛାଡ଼ି ମୁଁ ପଳେଇବି। ହଁ, ମୁଁ ସାର୍ଟ ମାରିକି ପଳେଇବି।
হবে କରିବ ଭୁଲ ମାର, ଭୁଲ ମାରବେ, ନହେଲେ
ନହେଲେ କଣ କରିବ?
ଦେଖିବ, ଦେଖିବ ହାରାମଜାଦା।
ଏ ଦେଖୁଛୁ, ପୁରା କାଟିଦେବେ। ଆବେ, ତୁ ଭଲ କରୁଛୁ, ତେଣୁ ଚାଲିଯା ଆଉ ମୋ କାମ କରିବ, ନହେଲେ କିଛି ଭଲ ହବନି।
କଣ କହିବେ ହାରାମଜାଦା, ଭଲ ହବନି? ମୁଁ ତୋତେ ଭଲ କହୁଛି, ଏଠାରୁ ପଳେଇ ଯାବେ, ନହେଲେ ମୁଁ ତୋତେ ଏଠି ମାରିଦେବି।
ମାରିଦେବ?
ହଁ ବେ।
ଆବେ ନାଇଁ ରେ, ଭଲ ଭଲ କହୁଛି, ଚାଲିଯା, ନହେଲେ ଟିକି କରି କାଟିଦେବେ।
କଣ କହିବେ ହାରାମଜାଦା, ମତେ କାଟିବ ମତେ? ମୁଁ ଏଠାରୁ ପଳେଇ ଯିବ, ବାଛିବି ବେ। ଆସୁଛି ଯେତେବେଳେ ମୁଁ ତୋତେ ମାରିକି ଯିବି।
ମତେ ମାରିଯିବ?
ହଁ ବେ।
ତାହେଲେ ଯିବୁନି?
ଯିବେ।
ଯିବୁନି ତ?
ନାଇଁ ବେ।
କେମିତି ତମେ ଦେଖିବି ହାରାମଜାଦା। ତମେ।
ଆବେ, ମାରିବାନି, ମାରିବା କାହାକୁ ଦୂରକୁ ନେଇଥାନ୍ତି, କିନ୍ତୁ ନା, ମଣିଷ ମାରିବା ମହାପାପ। ଆମେ ଯାଉ, ପଳାଇ ଯାବେ।
ଭଲ କରନ୍ତୁ, ତୋ କିଛି ଭଲ କରିବ, ବାଘ ବାଘ ନାଇଁ, ତୋର ଭଲ କରିଦେବେ। ହେଲେ ମୁଁ ଚାଲି ଯାଉଛି, କିନ୍ତୁ ଏଥର ତମେ ଦି ଜଣ ମୋ ଟାର୍ଗେଟ ହେଇଗଲେ, ମୋ ଟାର୍ଗେଟ।
ଆମେ ଯା ପାଇଁ ତୋ ଦରକାର ପଡ଼ିବ, ମୁଁ ବି ଦେଖିବି। ଯା।